ଗୋଟିଏ ପୁଅ ଏବଂ ଝିଅ ପାଇଁ ବାହାଘର ପରି ବନ୍ଧନରେ ବାନ୍ଧି ହେବା ପୂର୍ବରୁ ଏହା ନିହାତି ଜାଣିବା ଦରକାର। ବାହା ହେବା ପରେ ଝିଅର କେଉଁ କାମ ଉଭୟ ପୁଅ ଏବଂ ଝିଅକୁ ନଷ୍ଟ ବର୍ବାଦ କରିଦିଏ। ସୁଖଭରା ଜୀବନରେ ଦୁଃଖ, ଅଶାନ୍ତି, ଧନ ସମସ୍ୟା ପରି ଅନେକ ସମସ୍ୟା ଆଣିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ସେହି କେତୋଟି ଭୁଲ କାମ ଯାହା ବାହା ହେବା ପରେ ଗୋଟିଏ ଝିଅ ଆଦୌ କରିବା ଉଚିତ ହୋଇନଥାଏ। ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ପାଇଁ ହାତରୁ ଦୁଇ ହାତ ହେବା ଭାଗ୍ୟର ପରିବର୍ତ୍ତନ, ଜୀବନରେ ନୂଆ ମୋଡ଼ ଏବଂ ଅନେକ ଆଶା ଇଚ୍ଛା ଆଣିଥାଏ। ଯେପର୍ଯ୍ୟନ୍ତ ଝିଅଟିଏ ଅବିବାହିତ ରହିଥାଏ, ସେ ପର୍ଯ୍ୟନ୍ତ ସେ ନିଜର ଦୁଃଖ କଷ୍ଟକୁ ଏକା କାଟିଥାଏ। କିନ୍ତୁ ବାହାଘର ପରେ ସେ ଜଣଙ୍କର ଅର୍ଦ୍ଧାଙ୍ଗିନୀ ସାଜି ବାହା ହୋଇ ସବୁଦିନ ପାଇଁ ଚାଲିଆସେ। ଅର୍ଦ୍ଧାଙ୍ଗିନୀ କହିବାର କାରଣ, ଶାସ୍ତ୍ର ଅନୁସାରେ ବାହାଘର ପରେ ଉଭୟ ପୁଅ ଏବଂ ଝିଅଙ୍କର ଭାଗ୍ୟ ମିଶି ଗୋଟିଏ ଭାଗ୍ୟ ହୋଇଯାଏ। ପୁଅର ଭାଗ୍ୟରେ ଥିବା ସୁଖ ଶାନ୍ତି ଏବଂ ଝିଅର ଭାଗ୍ୟରେ ଥିବା ସୁଖ ଶାନ୍ତି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ସମାନ ଭାବରେ କାଟିବାକୁ ପଡ଼ିଥାଏ। ତେଣୁ ସ୍ତ୍ରୀକୁ ଶାସ୍ତ୍ର ଅନୁସାରେ ପୁରୁଷଙ୍କର ଅର୍ଦ୍ଧାଙ୍ଗିନୀ କୁହାଯାଇଅଛି। ଏବଂ ଗୋଟିଏ ଝିଅ ବାହା ହେବା ପରେ ଅନ୍ୟ ଏକ ଘରର ଗୃହଲକ୍ଷ୍ମୀ ହୋଇଥାଏ। ଗୃହଲକ୍ଷ୍ମୀ ଅର୍ଥାତ୍ ଘରର ବୋହୂ ବା ଆପଣଙ୍କ ସ୍ତ୍ରୀ ଘର ମଧ୍ୟରେ କରୁଥିବା ପ୍ରତ୍ୟେକ କାର୍ଯ୍ୟ ତାର ପ୍ରଭାବ ଗୃହ ଉପରେ ପଡ଼ିବା ସହିତ ଆପଣଙ୍କର ଜୀବନ ଏବଂ ଆପଣଙ୍କ ଘର ପରିବାର ଉପରେ ପଡ଼ିଥାଏ, ଯାହାର ଶୁଭ ପ୍ରଭାବ ଘରକୁ ଉନ୍ନତି ଦିଗରେ ନେଇଯାଏ, ନଚେତ୍ ଅଶୁଭ ପ୍ରଭାବ ଘରକୁ ଦରିଦ୍ର, ଅଭାବ, ଅବନତି, ସଙ୍କଟ ସମସ୍ୟା ଆଣିଥାଏ। ତେଣୁ ଆପଣଙ୍କ ସ୍ତ୍ରୀ ଅଜାଣତରେ କରୁଥିବା ସେହି କେତୋଟି ଭୁଲ କାର୍ଯ୍ୟ ଘର ଉପରେ କୁପ୍ରଭାବ ବା ଅଶୁଭ ପ୍ରଭାବ ପକାଇଥାଏ, ଯାହା ଆପଣଙ୍କ ଜୀବନରେ ଆଣିଥାଏ ଅନେକ ସମସ୍ୟା। ଚାଲନ୍ତୁ ଜାଣିବା ସେହି କେତୋଟି କାର୍ଯ୍ୟ ଯାହାକି ଝିଅକୁ ବାହା ହେବା ପରେ କରିବା ଅନୁଚିତ ହୋଇଥାଏ। ପ୍ରଥମରେ, କେବେ ବି ଘରର ବୋହୂ ବା ଆପଣଙ୍କ ସ୍ତ୍ରୀକୁ ଆପଣଙ୍କର ଇନକମ୍ ଆୟକୁ ଅନ୍ୟ ଆଗରେ ପ୍ରକାଶ କରିବା, ଦେଖାଇ ହେବା ଅନୁଚିତ ହୋଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ଆୟରେ ବାଧା ଆସିଥାଏ, ଯାହାକି ଆପଣଙ୍କ ପାଇଁ ଧନଜନିତ ସମସ୍ୟା ଆଣିଥାଏ। ଏହାପରେ କେବେ ବି ସ୍ୱାମୀର କାମରେ ଅସନ୍ତୁଷ୍ଟ ବା ଘୃଣାଭାବ ଆଣିବା ସ୍ତ୍ରୀ ପାଇଁ ଅଶୁଭ ହୋଇଥାଏ, ଯାହାକି ଘର ମଧ୍ୟରେ ଅଶାନ୍ତି ଆସିବାର ମୁଖ୍ୟ କାରଣ ହୋଇଥାଏ। ତେଣୁ ପ୍ରତ୍ୟେକ ସ୍ତ୍ରୀଙ୍କୁ ନିଜର ସ୍ୱାମୀର କାର୍ଯ୍ୟ ପ୍ରତି ସମ୍ମାନ ଏବଂ ସ୍ୱାମୀଙ୍କର ଆତ୍ମବିଶ୍ୱାସ ବଢ଼ାଇବା ସ୍ତ୍ରୀ ଏବଂ ସ୍ୱାମୀଙ୍କ ମଧ୍ୟରେ ଭଲ ପାଇବା ଏବଂ ଘର ମଧ୍ୟରେ ସୁଖ ଶାନ୍ତି ଆଣିଥାଏ। ଏହାପରେ କେବେ ବି ସ୍ୱାମୀଙ୍କୁ ବାସି ବା ସଫା ନ ହୋଇଥିବା, ଝଡ଼ାପରା ନ ହୋଇଥିବା ଶେଯରେ ଶୋଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଗ୍ରହ ମଙ୍ଗଳକୁ ପ୍ରଭାବିତ କରିଥାଏ, ଯାହାକି ଘରର ସ୍ୱାସ୍ଥ୍ୟ ସହିତ ସ୍ୱାମୀଙ୍କର ସ୍ୱାସ୍ଥ୍ୟ ଉପରେ ଅନେକ ନକାରାତ୍ମକ ପ୍ରଭାବ ପକାଏ। ତେଣୁ ସବୁବେଳେ ସ୍ୱାମୀଙ୍କ ଶୋଇବା ପୂର୍ବରୁ ଶେଜ ଖଟକୁ ଝାଡ଼ି ପାରି ଭଲ ଭାବରେ ସ୍ୱାମୀଙ୍କୁ ଶୁଆଇବା ସ୍ତ୍ରୀ ପାଇଁ ଶୁଭ ଫଳିତ ହୋଇଥାଏ। ଏବଂ କେବେ ବି ହେଲେ ଘରର ବୋହୂକୁ ନିଜର ଘର ପରିବାର ବିଷୟରେ ଅନ୍ୟ ଆଗରେ ଚୁଗୁଲି ବା ଖରାପ କଥା କହିବା ଉଚିତ ହୋଇନଥାଏ। ଏପରି କରିବା ଦ୍ୱାରା ଘରର ଗୃହଲକ୍ଷ୍ମୀ ବା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି ଏବଂ ଘର ମଧ୍ୟରୁ ସଦା ସର୍ବଦା ପାଇଁ ଲକ୍ଷ୍ମୀଙ୍କର ବାସ ଉଠିଯାଏ। ଏହାପରେ ବୋହୂ ବା ଆପଣଙ୍କ ସ୍ତ୍ରୀକୁ ଶୋଇବା ପୂର୍ବରୁ ଗୋଡ଼ ଧୋଇ ଶୋଇବା ଉଚିତ ହୋଇଥାଏ, କାରଣ ଗୋଡ଼ ଜନ୍ମ କୁଣ୍ଡଳୀର ଷଷ୍ଠ ଭାଗ ଏବଂ ସେଠାରେ ରାହୁଙ୍କର ବାସ ରହିଥାଏ। ରାତିରେ ଗୋଡ଼ ଧୋଇ ଘରର ଗୃହଲକ୍ଷ୍ମୀ ଶୋଇବା ଦ୍ୱାରା ରାହୁ ଘର ଶାନ୍ତ ରହିଥାଏ, ଯାହାକି ଜୀବନର ସମସ୍ୟା, ଅସୁବିଧା, ସଙ୍କଟ, ଦୁର୍ଘଟଣା ଆପଣଙ୍କଠାରୁ ଦୂରେଇ ରହିଥାଏ। ଏହାପରେ କେବେ ବି ନିଜର ସ୍ୱାମୀ ଏବଂ ପିଲା ନ ଖାଇବା ପୂର୍ବରୁ ଘରର ସ୍ତ୍ରୀ ଖାଇବା ଉଚିତ ହୋଇଥାଏ। ଏପରି କରିବା ଦ୍ୱାରା ଶାସ୍ତ୍ର ଅନୁସାରେ ନିଜର ସ୍ୱାମୀଙ୍କୁ ଅସମ୍ମାନ କରିବାର ସମାନ ହୋଇଥାଏ, ଯାହାକି ଘରର ଅଭାବ ଏବଂ ଘରର ଆର୍ଥିକ ବିକାଶ ଉପରେ ଅନେକ ପ୍ରଭାବ ପକାଏ। କେବେ ବି ପାଦରେ ଲାଗିଥିବା ମଳି ବା ଅଳିଆକୁ ପାଦରେ ପାଦ ଘଷି ସଫା କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଗୃହଲକ୍ଷ୍ମୀ ବା ଘରର ବୋହୂ ପାଦରେ ପାଦ ଘଷି ନିଜର ପାଦକୁ ସଫା କରିବା ଦ୍ୱାରା ଗ୍ରହ ରାହୁ ଅଶାନ୍ତି ହୋଇଥାନ୍ତି ଏବଂ ରାହୁଙ୍କର କୋପ ସୁଖ ଶାନ୍ତି ଜୀବନକୁ କ୍ଷଣ ମାତ୍ରେ ନଷ୍ଟ କରିପାରେ। ଏବଂ ଶେଷରେ ଏହି ଭୁଲଟି ପ୍ରାୟ ମହିଳା କରିଥାନ୍ତି। ଗାଧୋଇବା ପରେ ଓଦା ହୋଇଥିବା ବସ୍ତ୍ରକୁ ଧାରଣ କରି ନିଜର ବାସଗୃହରେ କିଛି ସମୟ ପର୍ଯ୍ୟନ୍ତ ରହିଯାଆନ୍ତି ବା ଗାଧୋଇ ସାରିବା ପରେ ଘର ମଧ୍ୟକୁ ଓଦା ହୋଇଥିବା ବସ୍ତ୍ର ପିନ୍ଧି ଆସନ୍ତି। ଏପରି କରିବା ଦ୍ୱାରା ଗ୍ରହ ବୃହସ୍ପତି ଏବଂ ଘରର ବାସ୍ତୁ ଉପରେ ଅନେକ ପ୍ରଭାବ ପକାଇଥାଏ, ଯାହାକି ଘରର ମାନ ସମ୍ମାନ କ୍ଷତି କରାଏ। ତେଣୁ ଗୃହଲକ୍ଷ୍ମୀଙ୍କୁ ଗାଧୋଇବା ପରେ ହିଁ ଶୁଖିଲା ବସ୍ତ୍ର ଧାରଣ କରି ଘର ମଧ୍ୟକୁ ପ୍ରବେଶ କରିବା ଉଚିତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏହିସବୁ ଛୋଟ ଛୋଟ କଥାର ଧ୍ୟାନ ବାହା ହେବା ପରେ ଗୋଟିଏ ଝିଅକୁ ରଖିବା ଦ୍ୱାରା ଉଭୟ ପୁଅ ଏବଂ ଝିଅଙ୍କ ସହ ଘର ପରିବାର ପାଇଁ ଭଲ ହୋଇଥାଏ।
ଏବଂ ଶେଷରେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଏବଂ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଏବେ ହିଁ କ୍ଲିକ୍ କରି ରଖିଦିଅନ୍ତୁ।